ବିଶ୍ୱ ସାଇକେଲ ଦିବସ। ସାଇକେଲ ଚଳାଇବାକୁ ପ୍ରୋତ୍ସାହିତ କରିବା, ସ୍ୱାସ୍ଥ୍ୟ ଭଲ ରଖିବା ଏବଂ ପରିବେଶ ପ୍ରଦୂଷଣ ମୁକ୍ତ ରଖିବା ଲକ୍ଷ୍ୟ ନେଇକି ମିଳିତ ଜାତିସଂଘ ଦ୍ୱାରା ପ୍ରତିବର୍ଷ ଜୁନ୍ 3 ତାରିଖରେ ଏହି ଦିବସକୁ ପାଳନ କରାଯାଏ। ନିୟମିତ ସାଇକେଲ ଚଳାଇବା ଦ୍ୱାରା ଶରୀରର ମାଂସପେଶୀ ସୁଦୃଢ଼ ହୁଏ, ମେଦବହୁଳତା କମିଯାଇଥାଏ ଏବଂ ମାନସିକ ଚାପ ଦୂର ହୋଇଥାଏ, ଯାହା ବାୟୁ ପ୍ରଦୂଷଣ ଏବଂ ଇନ୍ଧନ ସମସ୍ୟା ହ୍ରାସ କରିବାରେ ବି ବଡ଼ ଭୂମିକା ଗ୍ରହଣ କରିଥାଏ। ଏବେ ଫିଟନେସ୍ ଏବଂ ପରିବେଶ ସୁରକ୍ଷା ପାଇଁ ବଢ଼ୁଛି ସାଇକେଲର ଆଦର। ଦିନ ଥିଲା ଶୂନ ଗାଡ଼ି ବା ସାଇକେଲ ପରିବହନର ଗୋଟେ ବଡ଼ ମାଧ୍ୟମ ଥିଲା। ଲୋକେ କୌଣସି ସ୍ଥାନକୁ ଯାତାୟାତ ପାଇଁ ସାଇକେଲ ଉପରେ ଭରସା କରୁଥିଲେ। ସେ ସମୟରେ ସାଇକେଲ ଆବଶ୍ୟକତା ଠାରୁ ଅଧିକ ଥିଲା ଏବଂ ଏବେ ବ୍ୟକ୍ତିଗତ ସହାୟତା ପାଇଁ ବା ବ୍ୟକ୍ତିଗତ ଯେଉଁ ପ୍ରକାର ଯାତାୟାତ କରିବା ପାଇଁ କାର୍ ଏବଂ ବାଇକ୍ ରାସ୍ତାକୁ କବ୍ଜା କରି ନେଇଛନ୍ତି। ତାରି ଭିତରେ କିଛି ହାତଗଣତି ସାଇକେଲ ଗଡ଼ୁଛି ସତ, କିନ୍ତୁ ତାହା ଯାତାୟାତର ଜରୁରୀ ମାଧ୍ୟମ ହୋଇକି ଆହୁ ରହିନାହିଁ। କିନ୍ତୁ ସ୍ୱାସ୍ଥ୍ୟ ସଚେତନ ଲୋକମାନେ, ଯେଉଁମାନେ ଫିଟନେସ୍ ଏବଂ ପରିବେଶ ସୁରକ୍ଷାକୁ ନଜରରେ ରଖୁଛନ୍ତି, ସେମାନେ କିନ୍ତୁ ବର୍ତ୍ତମାନ ବି ସାଇକେଲ ବ୍ୟବହାର କରୁଛନ୍ତି। ଗତ କିଛି ବର୍ଷ ହେଲା ସାଇକେଲ ମାନିଆ ଦେଖାଦେଇଛି। ସକାଳୁ ସକାଳୁ ରାଜଧାନୀର ବହୁ ରାସ୍ତାରେ ଲୋକମାନେ ସାଇକେଲ ଚଳାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି, ରାଜନେତା ଏବଂ ବହୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ନିୟମିତ ସାଇକେଲ ଚଳାଇବାର ଦେଖିବାକୁ ମିଳୁଛି। ଏ କେବଳ ଓଡ଼ିଶା କି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ନୁହେଁ, ସାରା ଭାରତରେ ଏ ଦୃଶ୍ୟ ଏବେ ଦେଖିବାକୁ ମିଳୁଛି।
आप सभी को वर्ल्ड बाइसिकल डे की हार्दिक शुभकामनाएं। आज मैं देश की युवा शक्ति से एक विशेष अपील करना चाहता हूं। साइकिलिंग को अपने जीवन का हिस्सा बनाइए। साइकिलिंग केवल एक व्यायाम या एक दिन की हॉबी नहीं, बल्कि स्वस्थ और सशक्त जीवन शैली की पहचान है। यह हमें फिट रखती है, शरीर को ऊर्जावान बनाती है और मानसिक स्वास्थ्य को भी बेहतर करती है। साइकिलिंग हमारी डेली हैबिट बननी चाहिए, क्योंकि यह हमारे स्वास्थ्य के साथ साथ पर्यावरण को सुरक्षित रखने का सबसे सस्ता, सुंदर और टिकाऊ माध्यम है।